ହେଇପାରେ ଆପଣ ଯାହାକୁ ପାଇଲ୍ସ ବୋଲି ଭାବୁଛନ୍ତି, ତାହା ପାଇଲ୍ସ ହିଁ ନୁହଁ। ଏଇ ଗଲତଫେମିରୁ ହଜାର ହଜାର ଲୋକ ଭୁଲ ମେଡିସିନ ଖାଉଛନ୍ତି। ଆପଣ ଯାହାକୁ ପାଇଲ୍ସ ବୋଲି ଭାବୁଛନ୍ତି, ତାହା ଆନାଲ ଫିସର ନା ଆନାଲ ଟ୍ୟାଗ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଆନାଲ ଫିସର। ମଳଦ୍ୱାରରେ ଗୋଟିଏ କଟ୍ ଲାଗିଯାଏ। ତାହା ବାହାରେ ହେଇପାରେ କିମ୍ବା ଭିତରେ ହେଇପାରେ। ଏଥିରେ ଦରଜ ହୁଏ, ରକ୍ତ ବୁନ୍ଦା ବୁନ୍ଦା ହେଇକି ପଡେ, ଛୁଞ୍ଚି ପଡିଲା ଭଳି ଲାଗେ। ଆନାଲ ସ୍କିନ୍ ଟ୍ୟାଗ। ଯଦି ଆପଣଙ୍କ ଆନାଲ ଫିସର ବହୁତ ଦିନ ଧରି ଟ୍ରିଟମେଣ୍ଟ ନ ହୁଏ ଏବଂ ରକ୍ତ ବହିବା ବନ୍ଦ ନ ହୁଏ, ତାହେଲେ ତାହା ଆନାଲ ଟ୍ୟାଗରେ ପରିଣତ ହେଇଯାଏ, ଯାହାକି ଏକ ମାସରେ ଆପଣଙ୍କୁ ଫିଲ୍ ହୁଏ। ଆପଣ ତାକୁ ହାତରେ ଫିଲ୍ କରିପାରିବେ। ଏଥିରେ ସାମାନ୍ୟ ଦରଜ ହୁଏ ଏବଂ ରକ୍ତ ବୁନ୍ଦା ବୁନ୍ଦା ପଡିପାରେ, ଯାହାକି ଆଉ ସମ୍ପୂର୍ଣ୍ଣ ଭଲ ହୁଏନି। ତାହା ଆପଣଙ୍କୁ କିଛି ପରିଶାନ କରେନି, କିନ୍ତୁ ଆପଣ ଆନାଲ ବାହାରେ ତାହା ଏକ ମାସ ଭଳି ଆପଣ ତାକୁ ହାତରେ ଫିଲ୍ କରିପାରିବେ। ଆନାଲ ଫିସର ଆଉ ଆନାଲ ଟ୍ୟାଗ ପରେ ଆସନ୍ତୁ ଜାଣିବା ପାଇଲ୍ସ ମାନେ କଣ। ପାଇଲ୍ସ ର ଚାରିଟା ଗ୍ରେଡ ଅଛି। ଗ୍ରେଡ 1, ଏଥିରେ ଆମର ପାଇଲ୍ସ ଟି ଇଣ୍ଟରନାଲ ହେଇଥାଏ, ସ୍ୱେଲିଂ ବହୁତ କମ ହେଇଥାଏ, ଆମକୁ ମଳଦ୍ୱାରରେ ଦରଜ ଅନୁଭବ ହୁଏ କିନ୍ତୁ ବ୍ଲିଡିଂ ହୁଏ ନାହିଁ। ଗ୍ରେଡ 2 ପାଇଲ୍ସ ରେ ଆମର ସ୍ୱେଲିଂ ଅଳ୍ପ ହେଇଥାଏ, ବ୍ଲିଡିଂ ଆଉ ଦରଜ ଆରମ୍ଭ ହେଇଯାଇଥାଏ। ଆମେ ମଳତ୍ୟାଗ କଲା ବେଳେ କିଛି ମାସ ବାହାରକୁ ପଳେଇ ଆସିଥାଏ। ମଳତ୍ୟାଗ କଲା ପରେ ମାସଟି ଆପେ ଆପେ ଭିତରକୁ ପଳେଇଯାଏ। ପାଇଲ୍ସ ର ଗ୍ରେଡ 3 ପାଇଲ୍ସ ରେ ଯୋଉ ମାସଟି ଆପଣଙ୍କର ବିଲ୍ଡଅପ୍ ହେଇଥାଏ, ସେଇ ମାସଟି ଆମେ ମଳଦ୍ୱାର କଲା ବେଳେ ବାହାରକୁ ପଳେଇ ଆସେ, ଯାହାକି ମଳଦ୍ୱାର ସରିଲା ପରେ ତା ଆପେ ଆପେ ଭିତରକୁ ଯାଏ ନାହିଁ। ଆମେ ତାକୁ ଆଙ୍ଗୁଠିରେ ଭିତରକୁ ପୁଶ କରିବାକୁ ପଡେ। ଏଥିରେ ଦରଜ ବି ହୁଏ ଆଉ ବ୍ଲିଡିଂ ମଧ୍ୟ ହୁଏ। ପାଇଲ୍ସ ର ଗ୍ରେଡ 4 ପାଇଲ୍ସ ରେ ଆପଣଙ୍କର ଯୋଉ ମାସଟି ସମ୍ପୂର୍ଣ୍ଣ ବାହାରକୁ ପଳେଇ ଆସିଥାଏ, ତାହା ଭିତରକୁ ଯାଏ ହିଁ ନାହିଁ। ଆପଣ ମଳତ୍ୟାଗ କଲା ପରେ ତାହା ବାହାରେ ହିଁ ସବୁଦିନ ପାଇଁ ରହିଯାଇଥାଏ। ବ୍ଲିଡିଂ ହଉଥାଏ, ଦରଜ ବି ହଉଥାଏ, ଏଇ ମାସଟି ଭିତରକୁ ଯାଏ ନାହିଁ। ସମସ୍ତ ମାସ ପାଇଲ୍ସ ନୁହଁ, ସମସ୍ତ ଆନାଲ ଟ୍ୟାଗ ଫିସର ନୁହଁ, ସମସ୍ତ ଆନାଲ ଫିସର ପାଇଲ୍ସ ନୁହଁ। ଆପଣ ନିଜେ ଘରେ ଏକ୍ସାମିନେସନ ନ କରି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସେ ଆପଣଙ୍କୁ କହିପାରିବେ ଆପଣଙ୍କର ସେଇଟା ଆନାଲ ଫିସର ନା ଆନାଲ ଟ୍ୟାଗ ନା ପାଇଲ୍ସ ର କୋଉ ଗ୍ରେଡରେ ଅଛି। ଏହି ଭିଡିଓଟି କେବଳ ଏକ ଆୱାରନେସ୍ ପାଇଁ। ଚିକିତ୍ସା ପାଇଁ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ।